ପାଣି ପାଇଁ କେମିତି ସଂଘର୍ଷ କରିବାକୁ ପଡୁଛି। ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ବିଶୁଦ୍ଧ ପାଣି ଏଠି ସାତ ସପନ ପାଲଟିଛି। ଜିଲ୍ଲାବାସୀ ପାଉନାହାନ୍ତି ମୁନ୍ଦେ ପାନୀୟ ଜଳ। ଏଠାରେ ମିଳୁଥିବା ପାଣିରେ ରହିଛି ମାତ୍ରାଧିକ ଟିଡିଏସ୍ ଓ ଫ୍ଲୋରାଇଡ୍, ଯାହା ମଣିଷ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ସାଧାରଣତଃ ଭୂତଳ ଜଳରେ ପ୍ରାୟ 87 ପ୍ରକାର ସଲିଡ୍ ମିନେରାଲ ମିଶି ରହିଥାଏ, ଆଉ ଯାହାକୁ total dissolve solid in water ଅର୍ଥାତ୍ ଟିଡିଏସ୍ ବୋଲି କୁହାଯାଏ। ପିଇବା ପାଣିରେ ଟିଡିଏସ୍ ପରିମାଣ 150 ପର୍ଯ୍ୟନ୍ତ ଥିଲେ ତାହା ସମ୍ପୂର୍ଣ୍ଣ ପିଇବା ଉପଯୋଗୀ ବୋଲି ଧରାଯାଏ। ଆଉ ଯଦି ଏହି ଟିଡିଏସ୍ର ମାତ୍ରା 150ରୁ 300 ମଧ୍ୟରେ ରହିଲା, ତେବେ ତାହା ନିମ୍ନମାନର ପିଇବା ଉପଯୋଗୀ ପାଣି ବୋଲି ଧରାଯାଏ। ହେଲେ ମୟୂରଭଞ୍ଜ ଜିଲ୍ଲାରେ ପିଇବା ପାଣି ବ୍ୟବହୃତ ପାଣିରେ ଟିଡିଏସ୍ର ମାତ୍ରା 500ରୁ 1500% ରହିଛି, ଯାହା ଆଦୌ ପିଇବା ଉପଯୋଗୀ ନୁହେଁ। ମାତ୍ରାଧିକ ଫ୍ଲୋରାଇଡ୍ ପାଣି ପିଇବା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଫ୍ଲୋରାଇଡ୍ ଆକ୍ରାନ୍ତ ମାଢ଼ିକୁ ନାଲି ପକାଇବା ସହିତ ଏହା କ୍ରମଶଃ ଦୁର୍ବଳ ବି କରିଦିଏ। ସେହିଭଳି ଉପଯୁକ୍ତ ପିଇବା ପାଣିରେ ଲିଟର ପ୍ରତି ଆବଶ୍ୟକ ମୁତାବକ 1ରୁ 1.5 ମିଲିଗ୍ରାମ ଫ୍ଲୋରାଇଡ୍ ରହିବା ଆବଶ୍ୟକ ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ନର୍ଥ ଓଡ଼ିଶା ୟୁନିଭର୍ସିଟିର ଫ୍ଲୋରୋସିସ୍ ରିସର୍ଚ୍ଚ ଟିମ୍ କରିଥିବା ଏକ ରିସର୍ଚ୍ଚ ରିପୋର୍ଟରୁ ଜଣାପଡ଼ିଛି କି ଜିଲ୍ଲାର କିଛି ସ୍ଥାନରେ ପିଇବା ପାଣିରେ ମାତ୍ରାଧିକ ଫ୍ଲୋରାଇଡ୍ ରହିଛି। ଜିଲ୍ଲାରେ ପାନୀୟ ଜଳର ଏଭଳି ଗବେଷଣାତ୍ମକ ତଥ୍ୟକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଅବଗତ କରାଯାଇସାରିଛି। ତେବେ ମୌଳିକ ଆବଶ୍ୟକତା ଦୃଷ୍ଟିରୁ ରାଜ୍ୟ ସରକାର ଏବେ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ଉପଯୋଗୀ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବାକୁ ଦାବି ହେଉଛି।
35 ବର୍ଷ ହେଲା ଏଇ ପାଣି ଉପରେ ରିସର୍ଚ୍ଚ ଚଲେଇଛି, ପର୍ୟାବରଣ ଉପରେ, ପାଣି ଉପରେ। ବର୍ତ୍ତମାନ ଯେଉଁ ମୟୂରଭଞ୍ଜରେ ଆମେ ମାଟି ତଳୁ ଯେଉଁ ପାଣି ପିଉଛେ କାଢ଼ିକି, ସେ ପାଣିରେ 500ରୁ 1000, 1500 TDS ଯାଏ ପାଣି ମିଳୁଛି। ସେ ପାଣିଟା ଆଜ୍ଞା ପିଇବା ଯୋଗ୍ୟ ନୁହେଁ। ଯଦି ସେ ପାଣି ଆପଣ ପିଇବେ, ତାହେଲେ ଆପଣଙ୍କୁ କ୍ୟାନ୍ସରଠୁ ଆରମ୍ଭ କରିକି କିଡ଼ନୀ ଫେଲିଓର, ଲିଭର ଫେଲିଓରଠୁ ଆରମ୍ଭ କରି ହଜାର ହଜାର ପ୍ରକାର ସମସ୍ୟାର ସମ୍ମୁଖୀନ।
ସାର୍, ଆପଣ ଏଇ ପ୍ରସଙ୍ଗରେ କାହାକୁ ଅବଗତ କରିଛନ୍ତି?
ମୁଁ ଏଇ ପ୍ରସଙ୍ଗରେ ଆମର କଲେକ୍ଟର, ଆମ ମୁଖ୍ୟମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ, ଭାରତର ରାଷ୍ଟ୍ରପତି ସହ ବିଭିନ୍ନ ଲୋକଙ୍କୁ, ସଂଗଠନକୁ ଏ ବିଷୟରେ ଅବଗତ କରେଇଛି।
ବହୁତ ଯେତେ ସେଫ୍ ହେବ ଲୋକମାନଙ୍କ ପାଇଁ ସେତେ ଭଲ। ଆଉ ପାଣି ଯେତେ ସେଫ୍ ହେବ, ଆମେ ବହୁତ ସାରା ଡିଜିଜ୍ରୁ ବି ଆମେ ଦୂରେଇକି ରହିପାରିବା ଆଉ ଆମେ ଆମ ଡେ ଟୁ ଡେ ଲାଇଫଟାକୁ ବେଟର କରିପାରିବା ଯଦି ପାଣି ଭଲ ରହିଲା। TDS generally ଆପଣଙ୍କର ଯେଉଁଟା କୁହାଯାଉଛି 50ରୁ 500 ଭିତରେ ରହିବା ଦରକାର। 500ରୁ ଅଧିକା ହେଲେ ବି ଖରାପ, 50ରୁ ତଳକୁ ଲୋ ଗଲେ ବି ଆହୁରି ଖରାପ। ତ ଜେନେରାଲି ଯେତେବେଳେ TDS ଆମର ଖରାପ ହେଇଯାଉଛି, ତ ମେନଲି ଆମର ୱାଟରଟା ସଲ୍ଟି ଲାଗିବ, ପିତା ଲାଗିବ, ତାପରେ ଡାଇଜେସନ୍ ପ୍ରୋବ୍ଲେମ୍ ହେଉଛି, ଯେମିତି ଷ୍ଟୋମାକ୍ ଇରିଟେସନ୍ସ, ଲୁଜ୍ ମୋସନ୍ସ, ସେସବୁ ଜିନିଷକୁ ନେଇକି ହେଉଛି। ତାପରେ ଆପଣ କିଡ଼ନୀ ଉପରେ ବହୁତ ଲୋଡ୍ ପଡ଼ୁଛି, ଯେଉଁଥିପାଇଁ କି ଏତେ ସାରା କିଡ଼ନୀ ପେସେଣ୍ଟସ୍ ଆସୁଛନ୍ତି, ଏବେ ଆହୁରି କିଡ଼ନୀ ପେସେଣ୍ଟସ୍ ହେଇଗଲେଣି। ତ ତାପରେ ଆଉ ଯଦି ପାଣିର TDS ଖରାପ ହେଲା, ତାହେଲେ ଡିହାଇଡ୍ରେସନ୍ ବି ହେଇପାରେ, ଆପଣ ଡିହାଇଡ୍ରେସନର ଶିକାର ହେଇପାରନ୍ତି।
ସେମିତି ଫ୍ଲୋରାଇଡ୍ର କ'ଣ ସିଚୁଏସନ୍ ରହୁଛି?
ନିହାତି ନିହାତି, ଫ୍ଲୋରାଇଡ୍ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆମର ଜେନେରାଲି 0.5ରୁ 1 ଭିତରେ ରହିଲା ଫ୍ଲୋରାଇଡ୍, ତାହେଲେ ବହୁତ ଭଲ।
ପାଣିରେ ଫ୍ଲୋରୋସିସ୍ ଥିବାରୁ ଏ ପରିମାଣ ଯେତିକି ଥିବା ଦରକାର ତାଠୁ ଅଧିକା ରହିବାରୁ ଇଏ ପ୍ରୋବ୍ଲେମ ହେଉଛି।
ମ୍ୟାଡ଼ାମ, କେତେ ରହିବା ଦରକାର ପ୍ରାୟ?
ପାଣିରେ ପାଖାପାଖି 1ରୁ 1.5 ମିଲିଗ୍ରାମ୍ସ ପର ଲିଟର ରୁ ଅଧିକ ରହିଲେ ପ୍ରୋବ୍ଲେମ ନିହାତି ହବ।
ଭିତରେ ରହିବା କିନ୍ତୁ ଆପଣ କୋଉ କୋଉ ଜାଗାରେ ସବୁ ଅଧିକା ପାଇଲେ?
ଆମେ ପାଇଲୁ ବାରିପଦା ବ୍ଲକରୁ। ବାରିପଦା ବ୍ଲକରେ ପାଖାପାଖି 2.5ରୁ 8 ମିଲିଗ୍ରାମ୍ସ ଥିଲା।
ଆଚ୍ଛା, ଆଉ ଅନ୍ୟ ଜାଗା?
ପର ଲିଟର। ଆଉ ସରସକଣା, ସରି, ରରୁଆ ଠାକୁରମୁଣ୍ଡାରେ 4ରୁ 15%, 15 ମିଲିଗ୍ରାମ ପର ଲିଟର ଥିଲା।
ମ୍ୟାଡ଼ାମ, କେବଳ ଟିଥ୍ରେ ପ୍ରୋବ୍ଲେମ ନା ଆଉ କ'ଣ ପ୍ରୋବ୍ଲେମ ଦେଖେଇ ପାରେ ଶରୀରରେ?
ଆମ ହାଡ଼ରେ ପ୍ରୋବ୍ଲେମ ହବ, ବଙ୍କା ହେଇଯିବ, ଜଏଣ୍ଟ ପେନ୍ ହବ। ଏଟା ବଡମାନଙ୍କ ଉପରେ ବି ଅସର କରୁଛି।
ତେବେ ଆସନ୍ତୁ କିଛି ତଥ୍ୟ ଉପରେ ଆମେ ନଜର ପକାଇ ନେବା ଯେ ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ କେମିତି ମୁନ୍ଦେ ପିଇବା ପାଣି ମିଳୁନାହିଁ ଆଉ ପାନୀୟ ଜଳ ଏଠି କେମିତି ସାତ ସପନ ପାଲଟିଛି। ବିଶେଷ କରି ବିଶୁଦ୍ଧ ପାନୀୟ ଜଳ ଏଠି ସାତ ସପନ ଲୋକଙ୍କ ପାଇଁ। ଜିଲ୍ଲାବାସୀ ପାଉନାହାନ୍ତି ପରିଷ୍କାର ସ୍ୱଚ୍ଛ ପାଣି, ଯାହା ସୂଚନା ଆପଣ ମଧ୍ୟ ପ୍ରତିକ୍ରିୟାରେ ଶୁଣୁଥିଲେ ଯେ ମୟୂରଭଞ୍ଜରେ ମିଳୁଥିବା ପାଣିରେ ରହିଛି ମାତ୍ରାଧିକ ଫ୍ଲୋରାଇଡ୍। ଆଉ ବାରିପଦାରେ ପ୍ରତି ଲିଟର ପାଣିରେ 2.5ରୁ 8 ମିଲିଗ୍ରାମ ଫ୍ଲୋରାଇଡ୍ ରହିଛି ଏବଂ ଠାକୁରମୁଣ୍ଡା ଓ ରରୁଆରେ ଲିଟର ପାଣିରେ 4ରୁ 15 ମିଲିଗ୍ରାମ ଫ୍ଲୋରାଇଡ୍ ରହିଛି। ତେବେ ଯାହାକି କପ୍ତିପଦାରେ 1 ଲିଟର ପାଣିରେ 20.3 ମିଲିଗ୍ରାମ ଫ୍ଲୋରାଇଡ୍ ରହିଛି। ଆଉ ମାତ୍ରାଧିକ ଫ୍ଲୋରାଇଡ୍ ପାଣି ପିଇଲେ ଦାନ୍ତ ମାଢ଼ି ନାଲି ପଡ଼ି କ୍ରମଶଃ ଏହା ଦୁର୍ବଳ ହୋଇଯାଏ।